ଅଛନ୍ତି ବିଶାଲ? ଅଛନ୍ତି କି? ଯଦି ଅଛନ୍ତି ତାହେଲେ ତାଙ୍କୁ ଡାକ। ଶିବାନୀ, ତାଙ୍କୁ ଡାକ। ଯଦି ସେ ରୁମରେ ନାହାନ୍ତି, ତାଙ୍କ କେବିନରେ ନାହାନ୍ତି, ତାମାନେ ସେ ବାହାରେ କୋଉଠି ଥିବେ। ଚାଲ ମୋ ସାଙ୍ଗେ ଚାଲ। ଦେଖ ବିଶାଲ କୋଉଠି ଅଛନ୍ତି? ଅଛନ୍ତି? ଚାଲ ସେପଟେ ଦେଖିବେ, ଚାଲ ଆସ। ଦେଖ କୋଉଠି ଅଛନ୍ତି ବିଶାଲ? ଏଠିକି ଆସ, ଦେଖ।
ରିତୁ, ତୁ କାହିଁକି?
କେତେ ଥର କହିଲିଣି ବିଶାଲ ଆଉ ନାହାନ୍ତି, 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 ହେଲେ ତମେ ଶୁଣୁନ କାହିଁକି? ଦେଖ ଭଲ କି ବିଶାଲକୁ ଦେଖ, ଅଛନ୍ତି କୋଉଠି? ଏବେ ଚାଲ ଘରକୁ ଯିବା, ଚାଲ। ଆସ ଆସ। ଅଫିସ ସାରା ଖୋଜିକି ଆସିଲ, ବିଶାଲ କୋଉଠି ବି ନଥିଲେ ନା? ଏବେ ଚାଲ ଘର ସାରା ଖୋଜିକି ଦେଖିବ କୋଉଠି ବିଶାଲ ଅଛନ୍ତି। ଚାଲ ଆସ ମୋ ସାଙ୍ଗେ ଆସ। ଦେଖ କାହାନ୍ତି ବିଶାଲ ଅଛନ୍ତି? ଆସ ଆସ ମୋ ସାଙ୍ଗେ। କାହାନ୍ତି ବିଶାଲ ଅଛନ୍ତି? ନାହାନ୍ତି ନା? ଚାଲ ଆସ ମୋ ସାଙ୍ଗରେ ଆସ। ଏ ପାଗଳାମି ଛାଡ଼ ଶିବାନୀ, ବିଶାଲ ଏ ଦୁନିଆରେ ନାହାନ୍ତି, ଏଇଟା ସତ। ଆଉ ଗୋଟେ ସତ ହେଲା ବିଶାଲ ଏ ଦୁନିଆରେ ଅଛନ୍ତି, ଆମ ହୃଦୟରେ, ଆମ ସ୍ମୃତିରେ।
ଦୁନିଆରେ ସିନା ନାହାନ୍ତି, ହେଲେ ଆମ ଭିତରେ ଅଛନ୍ତି। ଆଉ ସେଇଟା ତାଙ୍କୁ ଆମଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ, ଭଗବାନ ବି ନୁହେଁ।
ଅମ୍ବିକା ବାପା,
ସାବିଲୋ ସାବି, କଣ ହେଇଗଲା ସାବି?
ହଉ ହେଲା ବାପା, ହେଲା, ଆଉ କାନ୍ଦନି। ତମେ ଯେତେ କାନ୍ଦିଲେ କଣ ପୁଅ ଆଉ ଫେରି ଆସିବ?
ଭାବିପାରୁନି, ବିଶାଲ ବାବୁଙ୍କୁ କିଏ କାଇଁ ମାରିବ? ସେ ତ ଏତେ ଭଲ ଲୋକ ଥିଲେ ନା। ଏମିତି ବି ହେଇଥିବ ସେ ଆଉ କାହାକୁ ମାରିବାକୁ ଚେଷ୍ଟା କରିଥିବ, ଆଉ ସେତିକି ବେଳେ ବିଶାଲ ବାବୁ ଆଗକୁ ପଳେଇ ଆସିଥିବେ। ହଉ ବାପା, ମୁଁ ତାହେଲେ ଏବେ ଆସୁଛି।
ଏଇ ସାବି ଯାହା କହିଲା ସେଇଟା ତ ସତ ହେଇପାରେ। ତା ମାନେ ସିଏ କଣ ଆଉ କାହାକୁ ଗୁଳି ଚଲାଉଥିଲା ଆଉ ବିଶାଲ ଦେହରେ? ହଁ, ତାମାନେ ଖୁନି ଆଉ କାହାକୁ ମାରିବାକୁ ଆସିଥିଲା ଆଉ ଭୁଲରେ ମୋ ପୁଅ ଟଳି ପଡ଼ିଲା। ଆରେ ଆରେ ହଁ ତ, ଏମିତି କାହିଁ ହେଇନଥିବ। ସାବି ବୋଧେ ଠିକ ଭାବୁଥିଲା। ସେ ଲୋକ ବୋଧେ ସିଂଦେଓ ପରିବାରର ଆଉ କାହାକୁ ମାରିବାକୁ ଚାହୁଁଥିଲା ଆଉ ଭୁଲରେ ବିଶାଲର ଛାତିରେ ବାଜିଗଲା। ହଁ ବୋଧେ, ହଁ, ବିଶାଲ।
ହେଇଗଲା। ଶିବାନୀର ଏ ଅବସ୍ଥା ପାଇଁ ଯିଏ ଦାୟୀ ସେ ନିହାତି ଦଣ୍ଡ ପାଇବା କଥା।
आए हाय रे अंगूर की बेटी, କେତେ ଦିନ ଯାଏ କୋଉଠି ଥିଲୁ? ଆରେ ତତେ ପିଇବା ତ ଦୂରର କଥା, ଦେଖିଦେଲେ ଅଧେ ନିଶା ହେଇଯାଉଛି ରାଣ।
ଭାଇ, ଏସବୁ ଠିକ ଯେ ସେ ବିଶାଲ ମର୍ଡର କେସ୍ଟା ଆପଣ ଯେତେ ଜଲ୍ଦି ସଲଟେଇ ଦିଅନ୍ତୁ, ନହେଲେ ଆଗକୁ ଆମ ପାଇଁ ବିପଦ ହବ।